ଓଡ଼ିଶାରେ ଏଥର ଯେମିତି ହେଲେ ସରକାର ଗଢ଼, ନାଇଁ ତ କଂଗ୍ରେସ ଦଳ ଛାଡ଼। ଆଜି କଂଗ୍ରେସର ଓଡ଼ିଶା ନେତାମାନଙ୍କୁ ଏମିତି ଚେତାବନୀ ଦେଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏଥର ଓଡ଼ିଶାରେ ସରକାର ଗଢ଼ି ନ ପାରିଲେ ସେ ଦଳରେ ଥିବା ସମସ୍ତ ନେତାଙ୍କୁ ଇସ୍ତଫା ଦେଇଦେବା ପାଇଁ କହିଛନ୍ତି। କାରଣ ରାହୁଲ ଗାନ୍ଧୀଙ୍କର କହିବା କଥା ହେଲା, ଏବେ ଓଡ଼ିଶାରେ ଉଭୟ ବିଜେଡି ସରକାର ଆଉ ବିଜେପି ଦଳ ଶୋଇପଡ଼ିଛନ୍ତି। ତେଣୁ ଉଭୟ ଦଳକୁ ଏବେ ସିଧା କରିବା ପାଇଁ ବିଧା ମାରିବାର ସମୟ ଆସିଛି। ତେଣୁ କିଛି କରିବାର ଅଛି ତ ଏବେ ହିଁ କର ବୋଲି ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ଚେତାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଯଦି ଏମିତି ପରିସ୍ଥିତିରେ ଦଳ ପାଇଁ କିଛି କରି ନ ପାରିଲ, ତେବେ ତମମାନଙ୍କ ପରି ନେତା ଦଳରେ ଥାଇ ଆଉ ଲାଭ କ'ଣ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ରାହୁଲ ଗାନ୍ଧୀ। କାରଣ ଓଡ଼ିଶା ରାଜନୀତିରେ ଏବେ କଡ଼ ଲେଉଟାଉଛି। ବିଜେଡି ଆଉ ବିଜେପିର ଭିତିରି ସମ୍ପର୍କ ଏବେ ପଦାରେ ପଡ଼ିଛି। ଏବେ ବିଜେଡି ଆଉ ବିଜେପି ମିଳିମିଶି ଓଡ଼ିଶାରେ ଦୁର୍ନୀତି କରିବା ପାଇଁ ଯାଉଛନ୍ତି। ଆଉ ପୁଣି ପୂର୍ବରୁ ଦୀର୍ଘ 25 ବର୍ଷ ଧରି ସେମାନେ ମିଳିମିଶି ହିଁ ଓଡ଼ିଶାରେ ସରକାର କରୁଥିଲେ। କିନ୍ତୁ ଏହି କଥା କେବଳ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଆଉ କଂଗ୍ରେସର କର୍ମୀମାନେ ଯଦି ଏତିକି କରି ନ ପାରିବେ, ତେବେ ଦଳରେ ଥାଇ ଆଉ ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶା ରାଜନୀତିରେ ଏବେ ପଶ୍ଚିମା ପବନ ବହୁଛି, ଯେଉଁ ପବନ ଏବେ କଂଗ୍ରେସ ଭବନକୁ ଧସେଇ ପଶିବା ପାଇଁ ଯାଉଛି। କିନ୍ତୁ କଂଗ୍ରେସର ଅନେକ ନେତା ଏବେ କଂଗ୍ରେସ ଭବନ ଆଗରେ ତାର ଗେଟ୍ ପାଖରେ ବନ୍ଧ ଦ୍ୱାର ଦେଇ ଛିଡ଼ା ହୋଇଛନ୍ତି। ଫଳରେ ଓଡ଼ିଶାର ଭୋଟ କଂଗ୍ରେସ ହାତକୁ ଯିବାରେ ଟିକିଏ ଅସୁବିଧାର ସମ୍ମୁଖୀନ ହେଉଛି। କିନ୍ତୁ କଂଗ୍ରେସର କର୍ମୀମାନେ ଯଦି ଏକ ହୋଇ ନିର୍ବାଚନ ଲଢ଼ନ୍ତି, ତେବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ମିଳିତ ମେଣ୍ଟକୁ କଡ଼ା ଟକ୍କର ଦେଇପାରିବେ ବୋଲି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ସରକାର ଗଠନ କରିବା ପାଇଁ କଂଗ୍ରେସ ପାଇଁ ଏହା ହିଁ ହେଉଛି ସବୁଠାରୁ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗକୁ ହାତଛଡ଼ା କରିଦେଲେ କଂଗ୍ରେସକୁ ଆହୁରି ଅନେକ ବର୍ଷ ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ। ସହଜେ 25 ବର୍ଷର ଅପେକ୍ଷାର ଅନ୍ତ ଏବେ ପର୍ଯ୍ୟନ୍ତ ଘଟିନି। ଆଉ ଯଦି ଏ ସୁଯୋଗଟି ହାତରୁ ଚାଲିଯାଏ, ତେବେ କଂଗ୍ରେସ ଆଉ କେତେ ବର୍ଷ ଯେ ଏମିତି ଅପେକ୍ଷା କରିବ, ତାର କୌଣସି ହିସାବ ନାହିଁ। ସେପଟେ ଜାତୀୟ କଂଗ୍ରେସ ହାତରୁ ମଧ୍ୟ ଭାରତର ଗୋଟିଏ ପରେ ଗୋଟିଏ ରାଜ୍ୟ ଖସି ଚାଲିଛି। ଆଉ ଠିକ୍ ଏତିକି ବେଳକୁ ଯଦି ଓଡ଼ିଶା ଜାତୀୟ କଂଗ୍ରେସ ସରକାର ଗଠନ କରିପାରନ୍ତା, ତେବେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର ପ୍ରଭାବ ବୃଦ୍ଧି ପାଆନ୍ତା। ତେଣୁ କଂଗ୍ରେସ ଯେମିତି ହେଲେ ଓଡ଼ିଶାରେ ସରକାର ଗଢ଼ୁ ବୋଲି ଏବେ ଜୋର ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀଙ୍କର କଥାକୁ କର୍ମୀମାନେ କେତେ ଗ୍ରହଣ କରୁଛନ୍ତି ଆଉ କାମରେ ଲଗାଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.